ଲୋକନାଥ ମଲ୍ଲିକ, ବୟସ 71 ଏବଂ ଫକୀରମୋହନ କଲେଜରେ ଲ୍ୟାବୋରେଟୋରୀ ଆସିଷ୍ଟାଣ୍ଟ ଭାବରେ କାର୍ଯ୍ୟରତ ଥିଲି ଏବଂ 2006 ମସିହାରୁ ବିଦାୟ ନେଇଛି ଅବସର ନେଇ। ଏବେ ରାଜନୈତିକ ମଇଦାନକୁ ଓହ୍ଲେଇଛି ସାମାଜିକ ସେବାରେ ମନୋବୃତ୍ତି ରଖି। ଆଉ ମୋ ଅନୁଭୂତି ଏଇଆ ଯେ ରାଜନୀତି କ୍ଷେତ୍ରରେ ଏପର୍ଯ୍ୟନ୍ତ ବିଶେଷ ଉଚ୍ଚଶିକ୍ଷିତ ବ୍ୟକ୍ତି ଆସୁନାହାନ୍ତି ଏବଂ ସେମାନଙ୍କର ସେବା କରିବା ପାଇଁ, ସାମାଜିକ ସେବା କରିବା ପାଇଁ ମୁଁ ଭାବିଲି ଜଣେ ଉଚ୍ଚଶିକ୍ଷିତ ବ୍ୟକ୍ତି ଯଦି ମାନେ ରଣାଙ୍ଗନକୁ ଓହ୍ଲାଏ ବା ରାଜନୀତି କ୍ଷେତ୍ରକୁ ଓହ୍ଲାଏ, ତାହେଲେ ଅଧିକ ସେବା ଦେଇପାରିବେ। ସେଥିପାଇଁ ମୁଁ ମନ ବଳେଇଲି ରାଜନୀତି କ୍ଷେତ୍ରକୁ ଆସିବା ପାଇଁ ଏବଂ ଏ ପରିଣତ ବୟସରେ ଲୋକମାନଙ୍କର ସେବା କରିବା ପାଇଁ ମୁଁ ମନସ୍ଥ କଲି ଏବଂ ସବୁ କ୍ଷେତ୍ରରେ ସେବା କରି ଆସିଛି, ଶିକ୍ଷା କ୍ଷେତ୍ରରେ ଏବଂ ସାହିତ୍ୟ କ୍ଷେତ୍ରରେ ଏବଂ କଳା କ୍ଷେତ୍ରରେ ଏବଂ ନାଟକ ଇତ୍ୟାଦି ଲେଖିବା କ୍ଷେତ୍ରରେ। ଆଉ ରାଜନୈତିକ କ୍ଷେତ୍ରରେ ନଥିଲା, ସେଇଟାକୁ ଶେଷ ପର୍ଯ୍ୟାୟରେ ପୂରଣ କରିବା ପାଇଁ, ଅଧୁରା ସ୍ୱପ୍ନକୁ ମୁଁ ସାକାର କରିବା ପାଇଁ ଏ ରାଜନୈତିକ ମଇଦାନକୁ ଓହ୍ଲେଇଛି।
ମୁଁ ଅନିରୁଦ୍ଧ ବାରିକ, ସମ୍ପାଦକ, ପଞ୍ଚସଖା ଯାତ୍ରା ଏକାଡେମୀ, ଓଡ଼ଶାଳ। ଲୋକନାଥ ମଲ୍ଲିକ ଓରଫ ଲୋକନାଥ ସାର୍ଙ୍କୁ ମୁଁ ଦୀର୍ଘ 20 ବର୍ଷ ହେଲା ଭଲ ଭାବରେ ଜାଣେ। ସେ ଜଣେ ସାହିତ୍ୟିକ, ଲେଖକ, କଳାକାର ତଥା ରାଜନୀତିରେ ମଧ୍ୟ ଅଗାଧ ପାଣ୍ଡିତ୍ୟ ତାଙ୍କର ଅଛି। ରାଜନୀତି କ୍ଷେତ୍ରରେ ଆଜି 70 ବର୍ଷର ଉର୍ଦ୍ଧ୍ୱ ବୟସରେ ସେ ଆଜି ରାଜନୀତି ମଇଦାନକୁ ଆସିଛନ୍ତି ଏବଂ ମୁଁ ଶୁଣିବାକୁ ପାଇଲି ସେ ପଣ୍ଡାଶୁଣୀ ଗ୍ରାମ ପଞ୍ଚାୟତରେ ସମିତି ସଭ୍ୟ ପାଇଁ ଲଢ଼ୁଛନ୍ତି। ଆଉ ତାଙ୍କ ଭଳି ବ୍ୟକ୍ତି ବର୍ତ୍ତମାନ ସମୟରେ ରାଜନୀତିରେ ଜିତିକି ଆସିବା ନିହାତି ଦରକାର, କାରଣ ସେଭଳି ବ୍ୟକ୍ତି ଦେଶ ଚାହୁଁଛି। ତେଣୁ ଦେଶର ଆବଶ୍ୟକତା ଥିଲାବେଳେ ମୁଁ ତାଙ୍କର ଏଇ ରାଜନୀତିକ ଜୀବନ ଉପରେ ବା ରାଜନୀତିକ ମଇଦାନ ଉପରେ ସେ ସଫଳ ହୁଅନ୍ତୁ, ମୁଁ ଏତିକି କାମନା କରୁଛି।
ତୋ କଥାଟା ମୁଁ ଧରିଛି। ଇଏ ବର୍ତ୍ତମାନ ଆମ ଏରିଆର ଜଣେ ସିନିୟର ଆର୍ଟିଷ୍ଟ, ତାଙ୍କର ବୟସ 90, 1.5।
ଗ୍ରାମରେ ଆସିଅଛି, ସେଇ ଗ୍ରାମରେ ମୁଁ ଦେଖି ଆସୁଛି ଆମର ଲୋକନାଥ ମହାଳିକ। ସେ ହେଉଛନ୍ତି ଜଣେ ଶିକ୍ଷାବିତ୍। ସେ ଭଲ ପିଲାମାନଙ୍କୁ ଶିକ୍ଷା ଦିଅନ୍ତି, ଭଲ ଆଚରଣ ବିଧି ତାଙ୍କର। କିନ୍ତୁ ସେ ଜଣେ ମହାନ କଳାକାର। ସେ ଗୋଟେ ମଧ୍ୟ ଭଲ ଶିକ୍ଷାବିତ୍। କିନ୍ତୁ ଯେ 71 ବର୍ଷ ବୟସ ତାଙ୍କର, ସେ ପଦାର୍ପଣ କରିବା ସହିତ ସେ ଜଣେ ରାଜନୈତିକ ଦଳକୁ ସ୍ତରକୁ ଓହ୍ଲାଇକି ଆମକୁ ଏତେ ବଡ଼ ଖୁସି ଦେଇଛନ୍ତି ଯେ ତାର କହିବାର ମୁଁ ଭାଷା ପାଉନାହିଁ। କିନ୍ତୁ ମୁଁ ଭାବୁଛି ଯେ ସେଇ ରାଜନୈତିକ ସ୍ତରରେ ଆମର ଯେଉଁ ସମିତି ସଭ୍ୟ ପ୍ରାର୍ଥୀ ହେଇ ଯେଉଁ ଛିଡ଼ା ହୋଇଛନ୍ତି, ସେ ଜିତିଲେ ଆମ ଗ୍ରାମବାସୀଙ୍କୁ ବହୁତ ଉନ୍ନତି ହେବ। ଗ୍ରାମବାସୀଙ୍କର ବହୁତ ଉନ୍ନତି ହେବା ସହିତ ମୁଁ ଭାବୁଛୁ ଯେ ସେମାନେ ବହୁତ ଜିତିଲେ ମୁଁ ବହୁତ ଖୁସି ହେବି। ତାର ଖୁସିରେ ତୁଳନା ନାହିଁ।
ମୁଁ କୃଷ୍ଣମୋହନ ଦାସ, ପଣ୍ଡାଶୁଣୀ ଗ୍ରାମ ପଞ୍ଚାୟତର ନୀଳକଣ୍ଠପୁର ଗାଁର ଜଣେ ଗ୍ରାମବାସୀ। ଆମ ପଞ୍ଚାୟତରେ ଏଥର ନିର୍ବାଚନରେ ପଞ୍ଚାୟତ ସମିତି ସଭ୍ୟ ପାଇଁ ଯେଉଁ ଲୋକନାଥ ମଲ୍ଲିକ ଠିଆ ହେଇଛନ୍ତି, ସେ ଜଣେ ଶାନ୍ତ, ସରଳ, ଅମାୟିକ ବ୍ୟକ୍ତିତ୍ୱ। ସେ 72 ବର୍ଷ ବୟସରେ ଆମ ପଞ୍ଚାୟତ ତଥା ଅଞ୍ଚଳର ସେବା କରିବା ପାଇଁ ଯେ ଆଗେଇ ଆସିଛନ୍ତି, ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ସେ ଜଣେ ବରିଷ୍ଠ ଶିକ୍ଷାବିତ୍। ସେ FM କଲେଜରେ ଚାକିରି କରିଥିଲେ। ତା ସହିତ ସେ ଜଣେ ବରିଷ୍ଠ କଳାକାର। ତାଙ୍କର କଳାକାର ହିସାବରେ ଆମ ଅଞ୍ଚଳ ତଥା ଏ ପାଖ ଆଖ ଅଞ୍ଚଳରେ ତାଙ୍କର ସୁନାମ ରହିଛି। ଆମେ ଆଶା କରୁଛୁ ସେ ଇଲେକ୍ସନରେ ଜୟଯୁକ୍ତ ହେଇ ଏ ପଞ୍ଚାୟତ ତଥା ଏ ଅଞ୍ଚଳର ସେବା କରିବା ପାଇଁ ବଦ୍ଧପରିକର ହେବେ।
ମୁଁ ସଂଯୁକ୍ତା କର। ମୁଁ ପଣ୍ଡାଶୁଣୀ ଗ୍ରାମ ପଞ୍ଚାୟତର ଗ୍ରାମବାସୀ ଅଟେ। ମୁଁ ଯେଉଁଦିନ ବି ଏ ଗ୍ରାମରେ ଆସିଅଛି, ସେଇ ଗ୍ରାମରେ ମୁଁ ଦେଖିଆସୁଛି ଆମର ଲୋକନାଥ ମହାଳିକ। ସେ ହେଉଛନ୍ତି ଜଣେ ଶିକ୍ଷାବିତ୍। ସେ ଭଲ ପିଲାମାନଙ୍କୁ ଶିକ୍ଷା ଦିଅନ୍ତି, ଭଲ ଆଚରଣ ବିଧି ତାଙ୍କର। କିନ୍ତୁ ସେ ଜଣେ ମହାନ କଳାକାର। ସେ ଗୋଟେ ମଧ୍ୟ ଭଲ ଶିକ୍ଷାବିତ୍। କିନ୍ତୁ ଯେ 71 ବର୍ଷ ବୟସ ତାଙ୍କର, ସେ ପଦାର୍ପଣ କରିବା ସହିତ ସେ ଜଣେ ରାଜନୈତିକ ଦଳକୁ ସ୍ତରକୁ ଓହ୍ଲାଇକି ଆମକୁ ଏତେ ବଡ଼ ଖୁସି ଦେଇଛନ୍ତି ଯେ ତାର କହିବାର ମୁଁ ଭାଷା ପାଉନାହିଁ। କିନ୍ତୁ ମୁଁ ଭାବୁଛି ଯେ ସେଇ ରାଜନୈତିକ ସ୍ତରରେ ଆମର ଯେଉଁ ସମିତି ସଭ୍ୟ ପ୍ରାର୍ଥୀ ହେଇ ଯେଉଁ ଛିଡ଼ା ହୋଇଛନ୍ତି, ସେ ଜିତିଲେ ଆମ ଗ୍ରାମବାସୀଙ୍କୁ ବହୁତ ଉନ୍ନତି ହେବ। ଗ୍ରାମବାସୀଙ୍କର ବହୁତ ଉନ୍ନତି ହେବା ସହିତ ମୁଁ ଭାବୁଛୁ ଯେ ସେମାନେ ବହୁତ ଜିତିଲେ ମୁଁ ବହୁତ ଖୁସି ହେବି। ତାର ଖୁସିରେ ତୁଳନା ନାହିଁ।